ଶିମିଳିପାଳ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏକ ବିଶାଳ ଜଙ୍ଗଲ ଅଟେ, ଯେଉଁଥିରେ ପ୍ରକୃତିର ବହୁ ଦୁର୍ଲଭ ଧନ ଏବଂ ଜୀବ ବିବିଧତାର ଅପରିମିତ ସଂଗ୍ରହ ଦେଖିବାକୁ ମିଳେ। ଏହି ଅଞ୍ଚଳଟି ଏକ ବିଶିଷ୍ଟ ବନ୍ୟଜନ୍ତୁ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ଭାବେ ପରିଚିତ, ଯେଉଁଥିରେ ବିଭିନ୍ନ ପ୍ରକାର ଉଦ୍ଭିଦ, ପ୍ରାଣୀ ଏବଂ ଶୂକର ପ୍ରଜାତି ରହିଛନ୍ତି। ଶିମିଳିପାଳ ଜଙ୍ଗଲ ନାମ ଏହି ଅଞ୍ଚଳର ବିଶିଷ୍ଟ ବୃକ୍ଷ ଶିମୁଲ ଠାରୁ ନିଆଯାଇଛି। ଏହି ଜଙ୍ଗଲଟି ପୂର୍ବ ଭାରତର ଏକ ଅତି ପ୍ରାଚୀନ ବନ କ୍ଷେତ୍ର ଭାବେ ପରିଚିତ ଏବଂ ଏହା ଏକ ସମୟରେ ଓଡ଼ିଶା ରାଜ୍ୟର ରାଜାଙ୍କର ଶିକାର ଅଞ୍ଚଳ ଥିଲା। 1980 ମସିହାରେ ଏହାକୁ ଜାତୀୟ ଉଦ୍ୟାନ ଭାବେ ଘୋଷଣା କରାଯାଇଥିଲା ଏବଂ 2009 ମସିହାରେ ବାଘ ସଂରକ୍ଷଣ ଅଞ୍ଚଳ ଭାବେ ପରିଚିତ ହୋଇଥିଲା। ଶିମିଳିପାଳ ପ୍ରାୟ 3527 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ ଏବଂ ଏହି ଅଞ୍ଚଳର ଉଚ୍ଚତା ସମୁଦ୍ର ତଳଠାରୁ 75 ମିଟର ଠାରୁ 1808 ମିଟର ପର୍ଯ୍ୟନ୍ତ ରହିଛି। ଏଠି ଅନେକ ପର୍ବତ ଏବଂ ଉଚ୍ଚାଞ୍ଚ ଅଛି, ଯାହା ଶିମିଳିପାଳକୁ ଏକ ଅନନ୍ୟ ପ୍ରକୃତି ଅଞ୍ଚଳ ବନାଇଛି। ଏଠି ରାଜସ୍ୱର ଏବଂ ଦେବକୁଣ୍ଡ ପର୍ଯ୍ୟନ୍ତ ଅନେକ ଜଳପ୍ରପାତ ଅଛି, ଯେଉଁଠି ଏହି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଅନନ୍ୟ ରୂପ ଦେଇଥାଏ। ଶିମିଳିପାଳ ହେଉଛି ଓଡ଼ିଶାର ବାଘ ସଂରକ୍ଷଣ ଅଞ୍ଚଳ ଏବଂ ଏଠି ବର୍ତ୍ତମାନ 100ରୁ ଅଧିକ ବାଘ ରହିଛନ୍ତି। ଏଠି ଏହି ବନ୍ୟଜନ୍ତୁ ବ୍ୟତୀତ ହାତୀ, ହରିଣ, ଭାଲୁ, ଜଙ୍ଗଲୀ ଶୁଆ, ଜିରାଫ ଏବଂ ବିଭିନ୍ନ ପ୍ରକାର ଅଜଗର ଓ ସାପ ରହିଥାନ୍ତି। ଶିମିଳିପାଳ ଜଙ୍ଗଲରେ 260ରୁ ଅଧିକ ପ୍ରକାର ପକ୍ଷୀ ଦେଖିବାକୁ ମିଳେ। ଏଠି ପାହାଡ଼ି ମଇନା, ଧଳାମୁଣ୍ଡା ଗୃଧ୍ର, ନୀଳକଣ୍ଠୀ ମଞ୍ଜୁ, ହରିଣା ବଜ ଏବଂ ଦୁର୍ଲଭ ଗେଉଠିଆ ମହାନା ପକ୍ଷୀ ରହିଛି। ଶିମିଳିପାଳ ଅଞ୍ଚଳରେ ଅନେକ ପ୍ରକାରର ଅର୍ଦ୍ଧ ସଦାବହାର ବନ, ଉଷ୍ମ କାଠ ବିବିଧତା ଏବଂ ଔଷଧ ଉଦ୍ଭିଦ ମିଳିଥାଏ। ଏଠି ଶାଳ ଏବଂ ଶାଗୁଆନ ବୃକ୍ଷ ବହୁ ମୂଲ୍ୟରେ ଦେଖିବାକୁ ମିଳେ। ଏଠି ରହୁଥିବା ଗରୁଡ଼, ଅସୁସ୍ଥ ବେଳ ଏବଂ ଅଞ୍ଚଳୀୟ ଉଦ୍ଭିଦ ଜାତି ଏହି ଜଙ୍ଗଲର ଉପଯୋଗିତାକୁ ଉନ୍ନତ କରିଥାଏ। ଶିମିଳିପାଳ ଜଙ୍ଗଲର ଅଞ୍ଚଳରେ ଅନେକ ଆଦିବାସୀ ଜନଜାତି ରହିଛନ୍ତି, ଯେଉଁମାନେ ସେଠାକାର ସ୍ୱତନ୍ତ୍ର ଜୀବନ ପଦ୍ଧତି ଅନୁସରଣ କରନ୍ତି। ଏଠି ରହୁଥିବା ହୋ, ସାନ୍ତାଳ, ମୁଣ୍ଡା, ଭୁଆଁ ଏବଂ ଦରୁଆ ଅନେକ ଅନନ୍ୟ ଉତ୍ସବ ଏବଂ ଧାର୍ମିକ ଚାଳଚଳନା କରିଥାନ୍ତି। ଶିମିଳିପାଳ ଜଙ୍ଗଲ ଏକ ଅନନ୍ୟ ପର୍ଯ୍ୟଟନ କ୍ଷେତ୍ର ଭାବେ ପରିଚିତ। ପର୍ଯ୍ୟଟକମାନେ ଏଠି ଅସାଧାରଣ ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଳପ୍ରପାତ, ବନ୍ୟଜନ୍ତୁ ଏବଂ ଆଦିବାସୀ ସଂସ୍କୃତି ଦେଖିବାକୁ ଆସନ୍ତି। ଶିମିଳିପାଳ ବନ୍ୟଜନ୍ତୁ ଅଭୟାରଣ୍ୟରେ ଜିପ୍ ସଫାରି, ଟ୍ରେକିଂ ଏବଂ କ୍ୟାମ୍ପିଂ ପର୍ଯ୍ୟଟକଙ୍କ ଲାଗି ଅନନ୍ୟ ଅନୁଭୂତି ଦେଇଥାଏ। ଶିମିଳିପାଳ କେବଳ ଏକ ଜଙ୍ଗଲ ନୁହେଁ, ଏହା ଓଡ଼ିଶାର ପ୍ରାକୃତିକ ଏବଂ ପର୍ଯ୍ୟଟନ ଉତ୍ସବର ଏକ ଅଂଶ। ଏହି ଅଞ୍ଚଳର ରକ୍ଷଣାବେକ୍ଷଣ ଏବଂ ସୁସଂରକ୍ଷଣ ଏକ ଆବଶ୍ୟକ ଦାୟିତ୍ୱ, ଯେଉଁଥିରେ ଅନେକ ଜୀବଜନ୍ତୁ ଏବଂ ବିକାଶ ପାଉଛନ୍ତି। ଶିମିଳିପାଳ ଏକ ପ୍ରକୃତି ପ୍ରେମୀଙ୍କ ସ୍ୱର୍ଗ ଅଟେ। ପ୍ରତିବର୍ଷ ବହୁତ ପର୍ଯ୍ୟଟକ ଏଠି ଏକ୍ସପେଡ଼ିସନ, ଟ୍ରେକିଂ, ଡ୍ରାଇଭିଂ ସଫାରି ଏବଂ ନିବିଡ଼ ଜଙ୍ଗଲ ଅନୁଭବ କରିବାକୁ ଆସନ୍ତି। ଏଠି ରହିବା ପାଇଁ ଅନେକ ଗେଷ୍ଟ ହାଉସ୍ ଏବଂ ଡାକବଙ୍ଗଲା ଅଛି, ଯେଉଁଠି ରହି ବନ୍ୟଜନ୍ତୁ ଦେଖିପାରିବେ।